ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଆଉ ଗୋଟେ ବଡ଼ ପ୍ରକଳ୍ପ ଆରମ୍ଭ ହେବ, ଯାହାକି ବହୁତ ବେନିଫିଟ୍ ଓଡ଼ିଶାକୁ ଦେବ। ସେଇଟା ହେଲା East West Freight Corridor। East West Freight Corridor ଦାଙ୍କୁଣିରୁ ଆରମ୍ଭ ହେବ, ବଙ୍ଗାଲରେ, ପଶ୍ଚିମବଙ୍ଗରେ ଆରମ୍ଭ ହେବ। ସେଇଟା ଓଡ଼ିଶା ଦେଇକି ଯିବ ଆଉ ଓଡ଼ିଶା ପରେ ଛତିଶଗଡ଼, ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଉ ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ର ଦେଇକି ଗୁଜରାଟରେ ସୁରତ ପୋର୍ଟ ଆଉ ମହାରାଷ୍ଟ୍ରରେ ୱାଡବନ ପୋର୍ଟ, ଏ ଦୁଇଟି ପୋର୍ଟସକୁ କନେକ୍ଟ କରିବ। ଏହା ଯୋଗୁଁ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ବହୁତ ବଢ଼ିବ। ତତ୍ ସହିତ ସମସ୍ତେ ଜାଣିକି ଖୁସି ହେବେ ଯେ ଓଡ଼ିଶାରେ ଛଅଟି ଖଣ୍ଡେ ବନ୍ଦେ ଭାରତ ସର୍ଭିସେସ୍ ଚାଲିଛି ଆଉ ଛଅ ଅମୃତ ଭାରତ ସର୍ଭିସେସ୍ ମଧ୍ୟ ଚାଲିଛି। ଓଡ଼ିଶାରେ ଏଇ 11 ବର୍ଷ ଭିତରେ 2,200 କିଲୋମିଟର ନୂଆ ଟ୍ରାକ୍ ତିଆରି ହେଇଛି, ଯାହା ଯଦି କମ୍ପେୟାର କରିବେ ତାହେଲେ ମାଲେସିଆ ଭଳି ଗୋଟେ ବଡ଼ ରାଷ୍ଟ୍ରରୁ ଅଧିକା ଓଡ଼ିଶାରେ ଟ୍ରାକ୍ ତିଆରି ହେଇଛି ଏଇ ଗତ 11 ବର୍ଷ ଭିତରେ। ଓଡ଼ିଶା ପ୍ରତି ଅଧିକ ଫୋକସ୍ ଅଛି ଆଉ ମୁଁ ବହୁତ ଧନ୍ୟବାଦ ଦେବା ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ତାଙ୍କର ବହୁତ ସହଯୋଗ ମିଳୁଛି। ଓଡ଼ିଶାରେ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ ବହୁତ ହି ଫୋକସ୍ଡ ୱେରେ କାମ କରିଛନ୍ତି।